କ'ଣ ହୋଇପାରେ ଓଁ ମନ୍ତ୍ରର ରହସ୍ୟ? ଆପଣମାନେ ଜାଣିଛନ୍ତି ଯେ ଓଁ ମନ୍ତ୍ର ଉଚ୍ଚାରଣ ଫଳରେ ମନକୁ ଶାନ୍ତି ମିଳିଥାଏ ଏବଂ ସକାରାତ୍ମକତା ମାନେ ପଜିଟିଭିଟି ବଢ଼ିଥାଏ। କିନ୍ତୁ ଏହାଛଡ଼ା କ'ଣ ଓଁ ମନ୍ତ୍ରର କୌଣସି ଗୂଢ଼ ରହସ୍ୟ ରହିଛି? ଓଁର ରହସ୍ୟ ଜାଣିବା ଫଳରେ ଆପଣଙ୍କୁ ବ୍ରହ୍ମାଣ୍ଡର ସିକ୍ରେଟ୍ କୋଡ଼୍ 369 ମଧ୍ୟରୁ 3 ନମ୍ବର ବାଲା ପ୍ରଥମ ଚାବି ମିଳିଯିବ, ଯାହାଫଳରେ ଆପଣ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଖଜାନାର ସବୁ ତାଲା ଖୋଲିପାରିବେ ଏବଂ ସଂସାରର ସବୁଠାରୁ ଧନୀ ବ୍ୟକ୍ତି ମଧ୍ୟ ହୋଇପାରିବେ। ଭିଡ଼ିଓର ଶେଷ ଭାଗରେ ଆପଣ ଜାଣିବାକୁ ପାଇବେ ଯେ ଜୀବନ ସାରା ଯାହା ବି ପାପ ପୁଣ୍ୟ କରିଥିଲେ ବି କିପରି ଓଁ ମାଧ୍ୟମରେ ଏ ଜୀବନ ଚକ୍ରରୁ ସବୁଦିନ ପାଇଁ ମୁକ୍ତି ପାଇ ପରମାତ୍ମାଙ୍କ ସହିତ ଲୀନ ହୋଇପାରିବେ, ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ମାଧ୍ୟମରେ କହିଛନ୍ତି। ଯଦି ଆପଣ ଓଁର ରହସ୍ୟ ନ ଜାଣନ୍ତି, ତେବେ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇ ମଧ୍ୟ ଆପଣ ସଂସାରର ସବୁଠାରୁ ଗରିବ ହୋଇ ରହିବେ। ଆପଣମାନେ ଓଁ ମନ୍ତ୍ରର ରହସ୍ୟ ବେଦ ଏବଂ ଉପନିଷଦରୁ ପାଇପାରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ଏବଂ ସାଧନ ଅଭାବ ଯୋଗୁଁ ଆପଣ ତାକୁ ଅଧ୍ୟୟନ କରିପାରିବେ ନାହିଁ। ଓଁର ରହସ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓମ୍ ସନାତନ ଧର୍ମର ପ୍ରତୀକ ଏବଂ ମହାଦେବ ଶିବଙ୍କର ମଧ୍ୟ ପ୍ରତୀକ। ଓଁ ଗୋଟିଏ ଏମିତି ଧ୍ୱନି ବା ମନ୍ତ୍ର ଅଟେ, ଯାହାକି ଅଗଣିତ ରହସ୍ୟକୁ ଆପଣଙ୍କ ମଧ୍ୟରେ ଏକାଠି କରି ରଖିଛି ଏବଂ ଆମେରିକାର ଅକ୍ସଫୋର୍ଡ ୟୁନିଭର୍ସିଟିରେ ଡିରେକ୍ଟର ଭାବରେ ରହିଥିବା ପିଟର ରୁସେଲ ଓଁ ମନ୍ତ୍ର ଉପରେ ଏକ ବିଶେଷ ଅଧ୍ୟୟନ କରୁଛନ୍ତି ଏବଂ ସେ E equal to MC ସ୍କୋୟାରକୁ Om equal to MC square ବୋଲି ମଧ୍ୟ କହିଛନ୍ତି ଏବଂ ଏ ସୂତ୍ର ଚେତନାର ଅଭିବ୍ୟକ୍ତିକୁ ଦର୍ଶାଇଥାଏ। ଓଁ ହିଁ ବ୍ରହ୍ମାଣ୍ଡର ଏମିତି ଏକ ଶକ୍ତି, ଯେଉଁଠାରୁ ଏ ସାରା ବ୍ରହ୍ମାଣ୍ଡ ତିଆରି ହୋଇଛି। ୟୁନାଇଟେଡ୍ ଷ୍ଟେଟ୍ରେ ଅଲଗା ଅଲଗା ଜାଗାରେ ରିସର୍ଚ୍ଚ ଚାଲିଛି କି ଏ ଓଁ ଧ୍ୱନି ଆମ ଶରୀର ଉପରେ କ'ଣ ପ୍ରଭାବ ପକାଉଛି। ଏହି ରିସର୍ଚ୍ଚରେ ଯେତେବେଳେ ଅଲଗା ଅଲଗା ଧ୍ୱନିକୁ ଉଚ୍ଚ ସ୍ୱରରେ ବଜାଗଲା, ସେତେବେଳେ ଅଲଗା ଅଲଗା ଧ୍ୱନି ଯୋଗୁଁ ସ୍ଥିର ଥିବା ପାଣି ଉପରେ ଏହାର ପ୍ରଭାବ ଅଲଗା ଅଲଗା ହୋଇ ଦେଖାଗଲା, କିନ୍ତୁ ଓଁ ଧ୍ୱନିର କମ୍ପନ ସବୁଠାରୁ ଅଲଗା ଥିଲା। ରିସର୍ଚ୍ଚର ନିଜେ ବିସ୍ମିତ ହେଲେ ଯେ ଓଁ ଧ୍ୱନି ଫଳରେ ପାଣି ଉପରେ ଶ୍ରୀଯନ୍ତ୍ରର ଆକୃତି ପରି ଏକ ଆକୃତି ସୃଷ୍ଟି ହେଉଥିଲା। ଓଁ ଛଡ଼ା ଆଉ କୌଣସି ଧ୍ୱନି ଏମିତି ଆକୃତି ବନାଉନଥିଲା। ରିସର୍ଚ୍ଚରମାନେ କହିଲେ ଯେ ଓଁ ଧ୍ୱନି ବହୁମୂଲ୍ୟ ଜ୍ଞାନର ଖଜଣା ଅଟେ। ଏବଂ ପ୍ରାଚୀନ କାଳରେ ଯେତେବେଳେ ଜଣେ ସନ୍ନ୍ୟାସୀ ଜାଣିବାକୁ ପାଇଲେ ଯେ ଗୋଟିଏ ଗୁପ୍ତ ମନ୍ତ୍ର ଅଛି, ଯାହାଦ୍ୱାରା ଦୁନିଆର ବଡ଼ ବଡ଼ ଖଜାନାର ଚାବି ଖୋଲିହେବ, ତାପରେ ସନ୍ନ୍ୟାସୀ ଜଣକ ଗୁପ୍ତମନ୍ତ୍ର ପାଇବା ପାଇଁ ଗୋଟିଏ ବଡ଼ ଆଶ୍ରମକୁ ଗଲେ। ସେଠାରେ ଥିବା ଆଚାର୍ଯ୍ୟଙ୍କୁ କହିଲେ କି ଆପଣ ମୋତେ ମୂଲ୍ୟବାନ ଗୁପ୍ତମନ୍ତ୍ର ଦିଅନ୍ତୁ। ତାପରେ ଆଚାର୍ଯ୍ୟ ଜଣକ କହିଲେ, ମୁଁ ତୁମକୁ ଗୁପ୍ତମନ୍ତ୍ର ଦେବି, କିନ୍ତୁ ତୁମେ ଗୋଟିଏ ବର୍ଷ ଧରି ଏଠାରେ ରହିକି ସେବା କରିବାକୁ ହେବ। ସନ୍ନ୍ୟାସୀ ଜଣକ ସେବା କରି କରି ଗୋଟିଏ ବର୍ଷ ବିତାଇ ଦେଲେ। ଦିନେ ସନ୍ନ୍ୟାସୀ ଆଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ କହିଲେ, ଆଚାର୍ଯ୍ୟ, କୃପା କରି ମୋତେ ସେଇ ଗୁପ୍ତମନ୍ତ୍ର ଦିଅନ୍ତୁ। ଆଚାର୍ଯ୍ୟ କହିଲେ, ଠିକ୍ ଅଛି, ତୁମେ ମୋ ପାଖକୁ ଆସ, ମୁଁ ତୁମ କାନରେ ସେଇ ଗୁପ୍ତମନ୍ତ୍ର କହିବି। ସନ୍ନ୍ୟାସୀ ଜଣକ ଆଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ଆଚାର୍ଯ୍ୟ ତାଙ୍କୁ ଓଁ ମନ୍ତ୍ର ଦେଲେ। ସନ୍ନ୍ୟାସୀ ଜଣକ ଖୁସି ହୋଇଗଲେ। ସେ ସେଠାରୁ ଚାଲିଗଲେ ଏବଂ ଓଁର ଜପ କରିବାକୁ ଲାଗିଲେ, କିନ୍ତୁ କୌଣସି ଧନର ପ୍ରାପ୍ତି ହେଲା ନାହିଁ। ତାପରେ ତାଙ୍କୁ ସନ୍ଦେହ ହେଲା ଯେ ଆଚାର୍ଯ୍ୟ ତାଙ୍କ ସହିତ ଧୋକା କରିଛନ୍ତି। ଯେତେବେଳେ ସେ ବାହାରକୁ ବାହାରିଲେ, ସେ ଦେଖିଲେ ଗୋଟିଏ ମା ତାର ପୁଅକୁ ଡାକୁଛି, ପୁଅ ଓମ୍, ଏଠାକୁ ଆସିଲୁ। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହୋଇଗଲେ, ଏଠି ତ କାହାର ପୁଅର ନାଁ ବି ଓମ୍। ତାପରେ ସେ ଯେତେବେଳେ ଆଉ କିଛି ବାଟ ଆଗକୁ ଗଲେ, ସେ କିଛି ବ୍ରାହ୍ମଣଙ୍କୁ ଦେଖିଲେ, ଯେଉଁମାନେ କି ହରି ଓମ୍ ହରି ଓମ୍ ବୋଲି କହୁଥିଲେ। ସନ୍ନ୍ୟାସୀ ଜଣକ କହିଲେ, ଆଚ୍ଛା, ଏଠି ବି ଓମ୍ କହୁଛନ୍ତି। ସନ୍ନ୍ୟାସୀ ଯେତେବେଳେ ରାସ୍ତାର ଆଉ କିଛି ବାଟ ଗଲେ, ଦେଖିଲେ କିଛି ବିଦ୍ୟାର୍ଥୀ ଓମ୍ ଶାନ୍ତି ଓମ୍ ଶାନ୍ତି କହୁଥିବାର ଶୁଣିଲେ। ତାପରେ ସନ୍ନ୍ୟାସୀ ଜଣକ ଭାବିଲେ, ଆରେ, ଏ ଓମ୍ ମନ୍ତ୍ରକୁ କେଉଁଠି ଆଗରେ କୁହାଯାଉଛି ତ କେଉଁଠି ପଛରେ କୁହାଯାଉଛି। ଏ ଓମ୍ ମନ୍ତ୍ରକୁ ତ ସମସ୍ତେ ଜାଣିଛନ୍ତି, ତେବେ ଓମ୍ ମନ୍ତ୍ର କେମିତି ଗୁପ୍ତ ମନ୍ତ୍ର ହୋଇପାରିବ? ନିଶ୍ଚିତ ଭାବରେ ଆଚାର୍ଯ୍ୟ ମୋ ସହିତ ଧୋକା କରିଛନ୍ତି। ସେ ନିଜ ଆଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ କହିଲେ, ଆଚାର୍ଯ୍ୟ, ଆପଣ ମୋତେ ଇଏ କେମିତିକା ମନ୍ତ୍ର ଦେଇଛନ୍ତି? ୟାକୁ ତ ସମସ୍ତେ ଜାଣିଛନ୍ତି, ତେବେ ପୁଣି ଇଏ କେମିତି ଗୁପ୍ତ ମନ୍ତ୍ର ହୋଇପାରିବ? ମୋତେ ଅଲଗା କୌଣସି ଗୁପ୍ତ ମନ୍ତ୍ର ଦିଅନ୍ତୁ, ଯାହାଫଳରେ ମୁଁ ଖଜାନା ପାଇପାରିବି। ଆଚାର୍ଯ୍ୟ କହିଲେ, ଠିକ୍ ଅଛି, ମୁଁ ତୁମକୁ ଆଉ ଗୋଟିଏ ଗୁପ୍ତ ମନ୍ତ୍ର ଦେବି, କିନ୍ତୁ ତୁମକୁ ମୋ ପାଇଁ ଗୋଟିଏ କାମ କରିବାକୁ ପଡ଼ିବ। ଆଚାର୍ଯ୍ୟ ଆଶ୍ରମ ଭିତରକୁ ଯାଇ ଗୋଟିଏ ପଥର ଆଣି ଆସିଲେ ଏବଂ କହିଲେ, ୟାକୁ ନିଅ ଏବଂ ବଜାରକୁ ଯାଇ ୟାର ମୂଲ୍ୟ କେତେ ମୋତେ ଆସି କୁହ। ମନେ ରଖ, ଏହି ପଥରକୁ ବିକ୍ରି କରିବ ନାହିଁ। ସନ୍ନ୍ୟାସୀ ଜଣକ ପଥରକୁ ନେଇ ବଜାରକୁ ଗଲେ ଏବଂ ପରିବାବାଲାକୁ ଯାଇ ପଚାରିଲେ। ପରିବାବାଲାଟି କହିଲା, ଇଏ ତ ମୋର ବଟକରା ଭଳିଆ, ୟା ବଦଳରେ ମୁଁ ଆପଣଙ୍କୁ କେବଳ ବାଇଗଣ ବ୍ୟତୀତ ଆଉ କିଛି ଦେଇପାରିବି ନାହିଁ। ସନ୍ନ୍ୟାସୀ ପୁଣି ତାକୁ ନେଇ କପଡ଼ାବାଲା ପାଖକୁ ଗଲେ। କପଡ଼ାବାଲା କହିଲା, କ'ଣ ମୋତେ ଓଲୁ ଭାବୁଛନ୍ତି? ପଥର ଦେଇକି ମୋତେ ଠକିବାକୁ ଚାହୁଁଛନ୍ତି? ଏଠୁ ଯାଆନ୍ତୁ। ସନ୍ନ୍ୟାସୀ ଜଣକ ଏହିପରି ପଥରକୁ ଧରି ପୁରା ବଜାରରେ ବୁଲି ଚାଲିଲେ, କିନ୍ତୁ କେହି ବି ଏହି ପଥରର ମୂଲ୍ୟ କହିଲେ ନାହିଁ ଏବଂ କେହି ବି ତାକୁ ମାଗଣାରେ ବି ନେବାକୁ ଚାହିଁଲେ ନାହିଁ। ପୁଣି ସନ୍ନ୍ୟାସୀ ଜଣକ ସେହି ପଥରକୁ ନେଇ ଗୋଟିଏ ବଣିଆ ଦୋକାନକୁ ଗଲେ। ବଣିଆ ଜଣକ ସେ ପଥରକୁ ଦେଖିଲେ ଏବଂ କହିଲେ, କେଉଁଠୁ ମିଳିଲା ଏଇଭଳିଆ ଅମୂଲ୍ୟ ରତ୍ନ? ଇଏ ତ ବହୁତ ମୂଲ୍ୟବାନ ରତ୍ନ। ମୋ ପାଖରେ ଏତେ ବି ଧନ ନାହିଁ ଯେ ମୁଁ ୟାକୁ କିଣିପାରିବି ଏବଂ ପୁରା ରାଜ୍ୟରେ ପ୍ରାୟ ଏମିତି କେହି ଥିବେ ଯିଏକି ୟାକୁ କିଣିପାରିବେ। ସନ୍ନ୍ୟାସୀ ସେ ପଥରକୁ ନେଇ ଆଚାର୍ଯ୍ୟଙ୍କ ପାଖକୁ ଆସିଲେ ଏବଂ କହିଲେ, ଆଚାର୍ଯ୍ୟ, ବଣିଆ ଏହାକୁ ମୂଲ୍ୟବାନ ବୋଲି କହୁଥିଲେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଏକ ସାମାନ୍ୟ ପଥର ଥିଲା। ଆପଣଙ୍କୁ ଜଣାଥିଲା ଯେ ଇଏ ଗୋଟିଏ ପଥର ନୁହେଁ, ଇଏ ଗୋଟିଏ ମୂଲ୍ୟବାନ ରତ୍ନ। ତ ମୋତେ ଆପଣ ଏହାର ମୂଲ୍ୟ ବୁଝିବା ପାଇଁ ବଜାରକୁ କାହିଁକି ପଠାଇଥିଲେ? ଆଚାର୍ଯ୍ୟ କହିଲେ, ମୁଁ ଚାହୁଁଥିଲି ଯାହାଫଳରେ ତୁମେ ଓଁର ମୂଲ୍ୟ ବୁଝିପାର। ଦେଖ, ଯେମିତି ଏ ପଥରର ମୂଲ୍ୟ ସମସ୍ତେ ଜାଣିପାରିଲେ ନାହିଁ, ମାନେ ଏହାର ମୂଲ୍ୟ ଗୁପ୍ତ ଅଟେ ଏବଂ ସମସ୍ତଙ୍କ ଭିତରୁ କେବଳ ବଣିଆର ଆଖି ହିଁ ଜାଣିପାରିଲା ଯେ ଇଏ ପଥର ନୁହେଁ, ରତ୍ନ ଅଟେ। ସେହିଭଳି ସେ ବି ଏକ ରତ୍ନ ଯାହାର ମୂଲ୍ୟ ଗୁପ୍ତ ଅଟେ ଏବଂ ଯେଉଁମାନେ ଓଁର ମୂଲ୍ୟ ଜାଣିଛନ୍ତି ସେମାନେ ସମୃଦ୍ଧ ହୋଇଯାଇଛନ୍ତି। ଏବଂ ଏବେ ଧ୍ୟାନର ସହିତ ଶୁଣ, ମୁଁ ତୁମକୁ ଓଁର ବିସ୍ତାର ପୂର୍ବକ ରହସ୍ୟ କହୁଛି। ଓମ୍ ଏକ ଏମିତିକା ପ୍ରାକୃତିକ ଧ୍ୱନି ଅଟେ ଯାହାକି ବିନା କୌଣସି ବାଧାରେ ଉତ୍ପନ୍ନ ହୋଇଥାଏ। ଏହାକୁ ଆପଣ ଅକ୍ଷର, ଶବ୍ଦ, ଧ୍ୱନି ବା ନାଦ ବି କହିପାରନ୍ତି। ଓଁରେ ତିନୋଟି ଧ୍ୱନି ରହିଛି ଯାହାକୁ ମାତ୍ରା ବୋଲି କୁହାଯାଏ। ସେଗୁଡ଼ିକ ହେଉଛି ଅ ଧ୍ୱନି, ଉ ଧ୍ୱନି ଏବଂ ମ ଧ୍ୱନି। ଏହି ତିନୋଟି ଧ୍ୱନିରୁ ସମସ୍ତ ବିଶ୍ୱର ସବୁ ଭାଷା ଏବଂ କଥା ତିଆରି ହୋଇଛି ଏବଂ ଗୁଙ୍ଗା ବି ଅ ଧ୍ୱନି, ଉ ଧ୍ୱନି ଏବଂ ମ ଧ୍ୱନି କହିପାରେ। ଆପଣଙ୍କର ଭାଷା ଯାହା ବି ହେଉନା କାହିଁକି, ଆପଣ ଯେତେବେଳେ କିଛି ବି ଉଚ୍ଚାରଣ ପାଇଁ ମୁହଁ ଖୋଲନ୍ତି ସେତେବେଳେ ପ୍ରଥମେ ଅ ଧ୍ୱନି ହିଁ ବାହାରିଥାଏ ଏବଂ ଯେତେବେଳେ ମୁହଁ ବନ୍ଦ କରିଥାନ୍ତି ସେତେବେଳେ ମକାର ଧ୍ୱନି ବାହାରିଥାଏ ଏବଂ ଯେତେବେଳେ ଦୁଇ ଓଠକୁ ପାଖକୁ ଆଣି ମୁହଁକୁ ଅଧା ଖୋଲା ଅଧା ବନ୍ଦ ରଖିଥାନ୍ତି ସେତେବେଳେ ଉକାର ଧ୍ୱନି ଶୁଣାଯାଇଥାଏ। ଏଥିପାଇଁ ସବୁ ଭାଷା ଓଙ୍କାର ଧ୍ୱନିର ଅନ୍ତର୍ଗତରେ ହିଁ ଆସିଥାଏ। ତେଣୁ ଓଁ ଏକ ବିଶେଷ ପ୍ରକାରର ଧ୍ୱନି ଏବଂ ଈଶ୍ୱରଙ୍କର ପ୍ରତୀକ। ମାଣ୍ଡୁକ୍ୟ ଉପନିଷଦ ଅନୁସାରେ ଜଗତର ସୃଷ୍ଟି ଏହି ଓଙ୍କାରରୁ ହିଁ ହୋଇଛି। ଓଙ୍କାର ଆତ୍ମାର ତିନି ଅବସ୍ଥାକୁ ମଧ୍ୟ ଦର୍ଶାଇଥାଏ। ପ୍ରଥମ ସ୍ଥିତି ହେଉଛି ଜାଗ୍ରତ। ଏହି ଅବସ୍ଥାରେ ଜୀବାତ୍ମା ନିଜର ସ୍ଥୂଳ ଅଙ୍ଗ ଏବଂ ଇନ୍ଦ୍ରିୟ ମାଧ୍ୟମରେ ନିଜର ଭୋଗକୁ ଭୋଗିଥାଏ। ଦ୍ୱିତୀୟ ସ୍ଥିତି ହେଉଛି ସ୍ୱପ୍ନ ଅବସ୍ଥା। ଏହି ଅବସ୍ଥାରେ ଜୀବ ଅନ୍ତର୍ପ୍ରଜ୍ଞ ହୋଇ ଜାଗ୍ରତ ଅବସ୍ଥାରେ ଭୋଗିଥିବା ଭୋଗକୁ ନିଜର ମନ ଦ୍ୱାରା ଅନୁଭୂତି କରିଥାଏ। ତୃତୀୟ ଅବସ୍ଥାଟି ହେଉଛି ସୁଷୁପ୍ତି ଅବସ୍ଥା। ଏହି ସ୍ଥିତିରେ ଜୀବାତ୍ମା ଆନନ୍ଦମୟ ଜ୍ଞାନ ସ୍ୱରୂପ ହୋଇଯାଏ ଏବଂ ଜ୍ଞାନ ଦ୍ୱାରା ପରମାନନ୍ଦକୁ ପ୍ରାପ୍ତ କରିଥାଏ ଏବଂ ଏହି ତିନି ଅବସ୍ଥା ପରେ ଆତ୍ମା ବ୍ରହ୍ମଲୀନ ହୋଇଯାଏ। ଏହି ଅବସ୍ଥାକୁ ଆସିଲା ପରେ ଆତ୍ମା ଅଥବା ଶିବ ହିଁ ଶିବ ରହିଯାଏ। ଏବେ ତାକୁ ଜୀବଜଗତ ଏବଂ ବ୍ରହ୍ମ ମଧ୍ୟରେ ପ୍ରପଞ୍ଚ ରୁହେ ନାହିଁ ଏବଂ ଅନାହଦ ନାଦ ଶୁଣାଯାଇଥାଏ। ଅନାହଦ ନାଦ କୌଣସି ଧ୍ୱନି ନୁହେଁ, କିନ୍ତୁ ଅନାହଦ ଏକ ଅନୁଭୂତି ଯେଉଁଥିରେ ଆତ୍ମା କହିଥାଏ ଅହಂ ବ୍ରହ୍ମ ଅସ୍ମି, ଶିବୋ ଅହମ୍, ମୁଁ ହିଁ ବ୍ରହ୍ମ, ମୁଁ ହିଁ ଶିବ ଅଟେ, ମୁଁ ଓଙ୍କାର ଅଟେ, ମୁଁ ହିଁ ଜଗତ ରୂପରେ ନିଜକୁ ବିସ୍ତୃତ କରିଛି। କହିବା ଲୋକ ବି ମୁଁ ଏବଂ ଶୁଣିବା ଲୋକ ବି ମୁଁ। ଏହାପରେ ଚାଲନ୍ତୁ ଜାଣିବା କିପରି ସହଜରେ ମୋକ୍ଷପ୍ରାପ୍ତି ପାଇପାରିବା। ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କର ସବୁ ଶଙ୍କା, ସବୁ ସମସ୍ୟାର ସମାଧାନ ବତାଇଥିଲେ, ଯାହାକୁ ଆଜି ଆମେ ଗୀତା ଭାବରେ ପଢ଼ୁଛନ୍ତି। ଏଥିରେ ଅର୍ଜୁନ ପଚାରିଥିଲେ, ହେ ମାଧବ, କ'ଣ କୌଣସି ସହଜ ଉପାୟ ନାହିଁ ଯାହାଫଳରେ ମନୁଷ୍ୟ ଏ ଜନ୍ମ ମରଣର ଚକ୍ରରୁ ସବୁଦିନ ପାଇଁ ମୁକ୍ତ ହୋଇପାରିବ? ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଏହିପରି ଗୋଟିଏ ବିଧି ଅଛି, ଯାହାଫଳରେ ମନୁଷ୍ୟକୁ ସହଜରେ ମୁକ୍ତିପ୍ରାପ୍ତ ହେବ ଏବଂ ସେ ସିଧା ଯାଇ ପରମାତ୍ମାଙ୍କ ଧାମରେ ଯାଇ ପହଞ୍ଚିବ। ଏବଂ ସେ ଗୋପନୀୟ ବିଧିଟି ହେଉଛି, ମୃତ୍ୟୁ ସମୟରେ ନିଜର ସବୁ ଇନ୍ଦ୍ରିୟର ଦ୍ୱାରକୁ ବନ୍ଦ କରି ଏବଂ ମନକୁ ହୃଦୟରେ ସ୍ଥିର କରି ଏବଂ ପ୍ରାଣକୁ ମସ୍ତିଷ୍କରେ ସ୍ଥାପନ କରି ପରମାତ୍ମାଙ୍କର ସ୍ମରଣ କରି ଯଦି ଓଁ ମନ୍ତ୍ରର ଉଚ୍ଚାରଣ କରେ, ତେବେ ସେ ମନୁଷ୍ୟ ଜୀବନ ସାରା କେତେ ବି ପାପ କରିଥିଲେ ମଧ୍ୟ ତାକୁ ମୋକ୍ଷ ହିଁ ପ୍ରାପ୍ତି ହୋଇଥାଏ। ଇଏ କେବଳ ଗୋଟିଏ ଶବ୍ଦ ନୁହେଁ, ସବୁ ମନ୍ତ୍ରର ଶିରୋମଣି ମନ୍ତ୍ର ହେଉଛି ଓମ୍। ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ କିଛି ନା କିଛି ଶିଖିବା ପାଇଁ ନିଶ୍ଚୟ ମିଳିଥିବ। ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.